ଲୋକସଭାରେ ରାଷ୍ଟ୍ରପତିଙ୍କର ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନା ବେଳେ ବିରୋଧୀଙ୍କୁ ନିର୍ଧୁମ ଧୋଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରିବାରବାଦ, ଦେଶକୁ ଭାଗ ଭାଗ କରିବା ଭଳି ଉଦ୍ୟମ ବିରୋଧୀ କରୁଥିବା କହି ପ୍ରବଳ ସମାଲୋଚନା କରିଛନ୍ତି। ସେ କହିଛନ୍ତି, କଂଗ୍ରେସକୁ ଭଲ ବିରୋଧୀ ହେବାକୁ 10 ବର୍ଷ ସୁଯୋଗ ମିଳିଲା। କିନ୍ତୁ ଏମିତି ସୁଯୋଗ ପାଇ ବି ସେମାନେ ବିଫଳ ହେଲେ। ସେହିପରି ଭାରତ ବିଶ୍ୱର ତୃତୀୟ ବଡ଼ ଅର୍ଥନୀତି ହୋଇକି ରହିବ, ଏହା ମୋଦିର ଗ୍ୟାରେଣ୍ଟି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ମୋର ତୃତୀୟ କାର୍ଯ୍ୟକାଳରେ ତୃତୀୟ ବଡ଼ ଅର୍ଥନୀତି ହେବୁ ବୋଲି ମୋଦି ଲୋକସଭାରେ ଦୃଢ଼ୋକ୍ତି କରିଛନ୍ତି। ସେହିପରି ବିରୋଧୀ ମେଣ୍ଟ ଗଠନକୁ କଡ଼ା ସମାଲୋଚନା କରିବା ସହିତ ପରସ୍ପର ଉପରେ ବିଶ୍ୱାସ, ଭରସା ନାହିଁ ବୋଲି କହିଛନ୍ତି। କଂଗ୍ରେସ ବହୁ ଚେଷ୍ଟା କଲା, କିନ୍ତୁ ଆଲିଆନ୍ସର ଆଲାଇନମେଣ୍ଟ ବିଗିଡ଼ିଗଲା। ଆମେ ନିଶ୍ଚିତ ତୃତୀୟ ଥର ସରକାର ଗଢ଼ିବୁ ବୋଲି ପ୍ରଧାନମନ୍ତ୍ରୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଆଉ ଅତି ବେଶୀରେ 100 ଦିନ ପରେ ଆମେ ତୃତୀୟ ପାଳିରେ ଥିବୁ। ଆଗାମୀ ନିର୍ବାଚନରେ ଲୋକେ ଆମକୁ ବିରାଟ ବହୁମତ ଦେବେ। ନିର୍ବାଚନରେ ଏନଡିଏ 400ରୁ ଅଧିକ ଆସନରେ ଜିତିବ। ଏକାକୀ ବିଜେପିକୁ 370 ସିଟ୍ ନିଶ୍ଚିତ ମିଳିବ ବୋଲି ମୋଦି କହିଛନ୍ତି। ଏହାଛଡ଼ା ମୋଦି କହିଛନ୍ତି, କାଶ୍ମୀର ବିକାଶ ଏବେ ସାରା ବିଶ୍ୱ ଦେଖୁଛି। ଆତଙ୍କବାଦ ପ୍ରସଙ୍ଗରେ ଭାରତର ଜିରୋ ଟଲରେନ୍ସ ନୀତିକୁ ଗୁରୁତ୍ୱ ଦେବା ସହିତ ସାରା ବିଶ୍ୱ ଏବେ ଭାରତ ରାସ୍ତାରେ ଚାଲୁଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। Bureau report, news today.